ଜୀବିକା ଲୁଟୁଛି ମେସିନ, ଠିକାଦାର ହେଉଛନ୍ତି ମାଲାମାଲ, ହେଲେ ନାଁଟା ଖାଲି ଶ୍ରମିକଙ୍କର। ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଏଠି ବାଟମାରଣା ହୋଇପଡ଼ିଛି। ଲୋକଙ୍କୁ ଜୀବିକା ଯୋଗାଇବା ପରିବର୍ତ୍ତେ ବିକାଶ ନାଁରେ କୋଭିଡ ଭଳି ପରିସ୍ଥିତିରେ ଲୋକଙ୍କୁ ଭୁଆଁ ବୁଲାଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ଆଗରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନର ସହଯୋଗ ମିଳୁନଥିବା ଗ୍ରାମବାସୀ କହିଛନ୍ତି। ଏଇଭଳି ଏକ ଘଟଣା ସାମ୍ନାକୁ ଆସିଛି ଝରିଗାଁ ବ୍ଲକ ପାଲିଆ ଗ୍ରାମପଂଚାୟତ ଠାରେ।
ମୋ ନାଁ ହେଉଛି ଲକ୍ଷ୍ମଣ ମାଝୀ। ଗାଁରେ କ'ଣ ସମସ୍ୟା ବୋଲେ ଆପଣମାନେ ସମସ୍ତେ ଜାଣନ୍ତୁ, ଗଭର୍ଣ୍ଣମେଣ୍ଟ ବି ଜାଣିବାକୁ ପଡ଼ିବ। ଏଇଟା କ'ଣ ପାଇଁ ବୋଲେ ଆମେ ଶୁଣିବାକୁ ପାଉଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଓଡ଼ିଶାବାସୀ ଦାଦନ ଶ୍ରମିକ କଟିବା ପାଇଁ ସେ ଅନ୍ୟ ରାଜ୍ୟକୁ ଦାଦନ ଶ୍ରମିକ କଟିବା ପାଇଁ ଯାଉଛନ୍ତି। ତାପରେ କେତେ ନାନା କଷ୍ଟ, କେତେ ଦୁଃଖ, କେତେ ଇଏ ଅବସ୍ଥାରେ ଏଇ କରୋନା ଭାଇରସ୍ ପାଇଁ କେତେ ଅବସ୍ଥା ହେଲା, ସେଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମେ ଆଗରୁ ବି ଜାଣିବାକୁ ପାଉଛୁ। NREGS କାମଟା ଗାଁରେ ଯେତେବେଳେ ହେବ, ଏ ଗରିବ ଲୋକମାନେ ସିଟି ଘାତ ଖୋଳିକିନା ଯେକୌଣସି ଦାଦନ ଶ୍ରମିକ ବିଷୟରେ କାମ କରିକିରି ସେ ଲୋକ ଯାକ ସିଟି ଫାଇଦା ଉଠେଇବେ ନା ଦୁଇ ପଇସା ପାଇପାରିବେ।
ସାଧାରଣରେ ନିନ୍ଦା କରାଯାଉଛି। ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଝରିଗାଁ, ଉତ୍କଳ ଏକ୍ସପ୍ରେସ।
ମୁଁ ପାଲିଆ ପଞ୍ଚାୟତ ନିର୍ବାହୀ ଅଧିକାରୀ। ରାମସା ଗ୍ରାମରେ ତ କାମ ଟ୍ରେଞ୍ଚ କାମ କରିଛି ମୁଁ ଶୁଣୁଥିଲି, କିନ୍ତୁ ଆକ୍ଚୁଆଲି ଲୋକ କିଏ ମୁଁ ଜାଣିପାରିନି। ଯାଇନି, 2 ଦିନ କାଲି ଯାଇନି, ଆଜି ବି ଯାଇନି। ପୋଲିସ ବାଲା ଯାହା ଏପ୍ରୁଭ୍ ହୁଏ ସେଗୁଡ଼ା ସବୁ ତ ସେ GRS ମାନେ ଆଣିକି କୋଡ଼ିଂ କରନ୍ତି। ସେଇଟା କ'ଣ DRDO ଆସେ, ଯାହାର କପି ବି ଆମକୁ ଦିଅନ୍ତିନି, ଆମେ ଜାଣି ଜେସିବି ଲାଗିବାଟା ମୁଁ ବି ଜାଣିନି କି ମୋ ନଜରକୁ କିଛି ଆସିନି। ମୁଁ ତାର ମାନେ କିଏ ପାଇଛନ୍ତି, କିଏ କାମ କରୁଛି, ମୁଁ ଡିଟେଲ୍ସ ୟାରି ଉପରେ ମୁଁ ହଠାତ୍ କିଛି କହିପାରିବିନି କି ବୁଝାସୁଝା କଲା ପରେ।